ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ଜକରାପଲ୍ଲୀ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଅମ୍ବିକ ରଇତଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଲୋକେ ଖବର ଦେଇଥିଲେ। ହେଲେ ରାସ୍ତାରେ ନଦୀ ଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା। ପରେ ଆଶାକର୍ମୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଗ୍ରାମବାସୀଙ୍କ ସହାୟତାରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ନଦୀ ପାର କରି ଆମ୍ବୁଲାନ୍ସ ଯାଏଁ ଆଣିଥିଲେ। ସେଠାରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା।
ଆମକୁ ଦିନ 12:30ରେ କଲ୍ ଆସିଥିଲା ଗୋଟେ ଡେଲିଭରି ପେସେଣ୍ଟ ଥିଲା ବୋଲି ଜକରାପୁଲି ଗାଁରୁ। ସେଇ ଗାଁକୁ ବାହାରିଥିଲୁ ତ 2 କିଲୋମିଟର ବା 1 କିଲୋମିଟର 2 କିଲୋମିଟର ହେବ ସେଇଠୁ ଡିଷ୍ଟାନ୍ସରେ ଆମ ଗାଡ଼ି ରହିଯାଇଥିଲା। ଗାଡ଼ି ଯାଇପାରିଲାନି, ଯେହେତୁ ନଦୀ ଓ ପଥରିଆ ରାସ୍ତା ଥିଲା ବୋଲି। ସେଇଠୁ ଆମ ଷ୍ଟ୍ରେଚର ଧରି ଯଶୀୟ ଶବର ଏବଂ ମୁଁ 2 ଜଣ ମିଶିକି ଆମେ ଯାଇଥିଲୁ ସେଇ ଗାଁକୁ। ସେଇ ଗାଁରୁ ଡେଲିଭରି ମାଆକୁ ବୋହି ବୋହି ଧରିକି ଗାଡ଼ିକୁ ଆସିଲୁ। ଗାଡ଼ିକୁ ନେଇକି ଚନ୍ଦ୍ରଗିରି ମେଡ଼ିକାଲରେ ପହଞ୍ଚେଇଲୁ।
108କୁ କଲ୍ କରିଥିବାରୁ ଆସିଲେ, କିନ୍ତୁ ସେ ଗାଁକୁ ରାସ୍ତା ଠିକ୍ ନାହିଁ, ନଦୀ ପଡ଼ୁଛି ସେ ଗାଁରେ। ତ ଗୋଟେ 1 କିଲୋମିଟର ଦୂର, ତାପରେ ସେ ଆମ୍ବୁଲାନ୍ସ ଭାଇ ଯାକ ଆସିଲେ। ତାପରେ 1 କିଲୋମିଟର ଦୂର ଷ୍ଟ୍ରେଚରରେ ବୋହିକି ଧରିକି ଆସିଲେ।